ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି-20 ସିରିଜ୍। ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। 5 ଟିକିଆ ସିରିଜ୍ରେ 2ଟି ଲେଖାଏଁ ମ୍ୟାଚ୍ ଜିତି ସମାନ ସ୍ଥିତିରେ ଅଛନ୍ତି ଉଭୟ ଦଳ। ଆଜିର ମ୍ୟାଚ୍ରେ ବାଜିମାତ କରିବା ଦଳ ପିନ୍ଧିବ ସିରିଜ୍ର ତାଜ। ଚତୁର୍ଥ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ 57 ରନ୍ ବଳରେ ଇଂଲଣ୍ଡକୁ 186 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଓପନର ରୋହିତ ଶର୍ମା 12 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋକେଶ ରାହୁଲ 14 ରନ୍ କରି ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ କୋହଲି ମାତ୍ର 1 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ସେହିପରି ରିଷଭ ପନ୍ତ 30 ରନ୍, ଶ୍ରେୟସ ଆୟର 37 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଟିମ୍ ଘୋଷଣା କରିଛି ଭାରତ। ବିସିସିଆଇ 18 ଜଣିଆ ଟିମ୍ ଘୋଷଣା କରିଛି। ନିଜର ଡେବ୍ୟୁ ମ୍ୟାଚ୍ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ ଟିମ୍ରେ ବି ସାମିଲ କରାଯାଇଛି। ନୂଆ ମୁହଁ ଭାବରେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଭୁବନେଶ୍ୱର କୁମାର ଏବଂ କୁନାଲ ପାଣ୍ଡ୍ୟା ଦିନିକିଆକୁ ଫେରିଥିବା ବେଳେ ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଟିମ୍ରେ ରୋହିତ ଶର୍ମା, ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିଛି। ଆସନ୍ତା 23 ତାରିଖରୁ ଭାରତ ଇଂଲଣ୍ଡ ମଧ୍ୟରେ 3 ଟିକିଆ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏ ସିରିଜ୍ର ସବୁ ମ୍ୟାଚ୍ ପୁଣେରେ ଖେଳାଯିବ।